ରଚନା କରେ।
ଝୁମୁରି, ଆ ଫ୍ରି ଫାୟାର ଖେଳିଆ।
ଆରେ ନାଇଁ ରେ, ମୁଁ ପଢିବି।
ଦେଖିଆ କଣ ପଢୁଛୁ। ଆରେ, ଓଡ଼ିଆ କଣ ପଢୁଛୁ? ଆମର ସ୍କୁଲରେ ତ ସବୁ ଇଂଲିଶ ପଢା ହଉଛି। ଆମେ ଇଂଲିଶ କଥାବାର୍ତ୍ତା କରୁଛୁ ଆଉ ଆମ ମିସ୍ ବି ଇଂଲିଶ ପଢଉଛନ୍ତି।
ହଁ, ଆମର ଖାଲି ଓଡ଼ିଆ, ଆମ ଓଡ଼ିଆ ଭାରି ବଢିଆ।
ତମେ ଗଧ ପିଲା ବୋଲି ତମେ ଓଡ଼ିଆ ପଢୁଛ, ଆମେ ଭଲ ପିଲା ବୋଲି ଆମେ ଇଂଲିଶ ପଢୁଛୁ। କହିଲୁ, ତୋର କେତେ ମାର୍କ ଅଛି?
ମୋର 200ରୁ 120 ମାର୍କ।
ମୋର 200ରୁ 190 ମାର୍କ ଅଛି।
ଏତେ ମାର୍କ?
ହଁ, ଦେବେନି? ମୋ ବାବା ସ୍କୁଲକୁ ପଇସା ଦଉଛନ୍ତି ଆଉ ସିଏ ମତେ ଟ୍ରଫି ଦଉଛନ୍ତି, ମାର୍କ ଦଉଛନ୍ତି। ଯେତେ ପଇସା ଏତେ ମାର୍କ। ତୁ ଏମିତି ଭଲ ପାଠ ପଢିଲେ ସିନା ତତେ ମାର୍କ ଦିଆହବ। ପଢିଲେ ପଢୁ,
ନହେଲେ ନାହିଁ।
ପଢିକୁ ନ ପଢୁ, ଆମେ ମାର୍କ ବେଶୀ। ତମର ତ ଅଣ୍ଡା ଛତୁଆ ସ୍କୁଲ, ତମେ କଣ ମାର୍କ ରଖିବ? ଗଧ ପିଲା ଭଳିଆ ପାଠ ପଢୁଛ।
ଭାରି ବହୁତ ଅଣ୍ଡା ଛତୁଆ ସ୍କୁଲ ତ, ଭାରି ଭାରି ବହୁତ ଅଣ୍ଡା ଛତୁଆ ସ୍କୁଲ। ଆମ ସ୍କୁଲକୁ ଆହାରି, ଅଣ୍ଡା ଛତୁଆ ଖାଇକି ପାଠ ପଢିବୁ। ଆମ ସ୍କୁଲରେ ବହି ମିଳିବ, ଖାତା ମିଳିବ, ଡ୍ରେସ୍ ମିଳିବ, ଜୋତା ମିଳିବ, ସବୁ ମିଳିବ। ଏଥର ଜାଣିଛୁ ଶିଶୁ ମନ୍ଦିର ପିଲା କେମିତି ନାମ ନେଲେ?
କଣ ନାମ ନେଲେ? କଣ ନାମ ନେଲେ?
ଜାଣିଛୁ, ଆମ ସ୍କୁଲ ପିଲାଙ୍କର ବେଶୀ ମାର୍କ ଆଉ ତମ ସ୍କୁଲ ପିଲାଙ୍କର କମ ମାର୍କ, ସବୁ ଫେଲ।
ହଁ, ସତରେ?
ଏବେ ତୋ ବାବାଙ୍କ କି ଆମ ସ୍କୁଲକୁ ଆହାରି, ଅଣ୍ଡା ଛତୁଆ ଖାଇକି ସବୁ ମିଳିବ।
ହଁ, ହଉ, ଏବେ ଆମେ ତମ ସ୍କୁଲରେ ସାଙ୍ଗ ହେଇକି ପଢିବା।